ଦେଖୁଥିବେ, ଆମେ ସିଧାସଳଖ ପହଞ୍ଚି କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଗ୍ରାମ ବଡ଼ମୂଳିରେ ପହଞ୍ଚୁ। ସିଧାସଳଖ ଯେଉଁ ପ୍ରତିବର୍ଷ ଯେଉଁ କରାଯାଉଛି, ମ୍ୟାଚ୍ କରାଯାଉଛି ବାବା ବଟ ଗୋସାଇଁ ଆନୁକୂଲ୍ୟରେ। ଦେଖୁଥିବେ, ବାବା ବଟ ଗୋସାଇଁ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ବାବାଙ୍କର ରହିଛି ଛୋଟ ମନ୍ଦିର ଟାଇପ୍ ରହିଛି ଏବଂ ବରଗଛ ମଧ୍ୟ ଥିଲା, ବହୁତ ଦିନ ତଳେ ଥିଲା। ଆମେ ସେଇ ସିଧାସଳଖ ସେଇ ଜାଗାରେ ପହଞ୍ଚୁ ଏବଂ ସିଧା ନଜର ଦେଖିବା ଏବଂ କ୍ୟାମେରାମ୍ୟାନ୍ କହୁଛି ଆସିବା ପାଇଁ। ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ଖେଳ, ଯେ 24ଟି ଟିମ୍ ଆସୁଛନ୍ତି ଏବଂ ଖେଳର ପ୍ରିପେୟାର ସବୁ ସରିଛି ଏବଂ ଷ୍ଟମ୍ପ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଖେଳ। ଯେଉଁ ଖେଳ କେତୋଟି ଟିମ୍ ଆସିବ, 24ଟି ଟିମ୍ ଭିତରୁ କ'ଣ ରହିଛି ପୁରସ୍କାର ଓ କ'ଣ କ'ଣ ରହିଛି, ଆମେ ସିଧାସଳଖ କଥା ବା ମୋ ସହିତ ଯୋଡ଼ିଛନ୍ତି ଯିଏକି ଟିମ୍ର ଯେଉଁମାନେ ମେମ୍ବର ଅଛନ୍ତି, ବୁଝାବୁଝି କରୁଛନ୍ତି। ତ କ୍ୟାମେରାମ୍ୟାନ୍ କହୁଛି ଟିକେ ପଛକୁ ଯିବା ପାଇଁ। ତ ସିଧାସଳଖ କଥା ହେବା। ତ ଆପଣଙ୍କ ପରିଚୟ, ଆପଣ ନାଁ କ'ଣ? ଆପଣ
ମୋ ନାଁ ଚିନ୍ମୟ ମହାପାତ୍ର, ଗ୍ରାମ ବଡ଼ମୂଳାଇ।
କ'ଣ କେତୋଟି ଟିମ୍ ଆସିବ ଆଉ କ'ଣ କ'ଣ ସବୁ ପୁରସ୍କାର ରହିଛି?
24 ଗୋଟି ଟିମ୍ ଆସିବେ। କଟକରୁ ଚାରିଟି ଟିମ୍, ନଖରାରୁ ଚାରୋଟି, ଆଉ ଆମ ଲୋକାଲ ଏପଟେ ଆସିକି ଖେଳିବେ। ଆଉ ଫାଇନାଲ ଟିମ୍ କି 10,000 ଟଙ୍କା, ତା ସହିତ ଟ୍ରଫି, ଆକର୍ଷଣୀୟ ଟ୍ରଫି।
ତ ଆରମ୍ଭ କେତେବେଳେ ହେବ?
ଆରମ୍ଭ ଆମର 8ଟା 9ଟା ଭିତରେ ଚେଷ୍ଟା କରୁଛୁ କରିଦେବାକୁ।
ତ 24 ଟିମ୍ ଆପଣ ଆଣି ମଗେଇଛନ୍ତି, ତ 10ଟା ଭିତରେ ଆରମ୍ଭ କଲେ ତ ଆପଣ ବୋଧେ ହେଇଯାଇପାରେ, ସକାଳେ ହେଇପାରେ।
ହଁ, ସକାଳ ତ ନିହାତି କମରେ ସକାଳ 6ଟା 7ଟା ହେଇଯିବ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ତାଙ୍କ ପାଇଁ? ପାନୀୟ ଜଳ କିମ୍ବା ଖାଇବା ପିଇବା କ'ଣ?
ପାନୀୟ ଜଳ, ଖାଇବା ପିଇବା ବ୍ୟବସ୍ଥା ବି ଅଛି। 24 ଗୋଟି ଟିମ୍ ଆସିବେ, ଖେଳିବେ ଭଲସେ।
ଏସବୁ ଲୋକାଲ ଜାଗାରୁ। ତ ମୋ ସହିତ ଆଉ ଯେଉଁ ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି, ସିଏ ମଧ୍ୟ ଅଛନ୍ତି। ତ ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ଓମ୍ ପ୍ରକାଶ ମନ୍ତ୍ରୀ, ଆମର ବଡ଼ମୂଳାଇ।
ତ କ'ଣ କହିବ, ଏ ଯେଉଁ ଆଜି କେତେ ବର୍ଷ ଏ ଖେଳ ହେଉଛି, କେତେ ବର୍ଷ?
4-5 ବର୍ଷ ହେଇଗଲା। ଆମେ ଛୋଟ ପିଲା କରୁଛୁ, ଆଉ ବଡ଼ ବଡ଼ ଲୋକ ବି ଆମର ବହୁତ ସାହାଯ୍ୟ କରୁଛନ୍ତି। ବିବିସିସି କ୍ରିକେଟ କ୍ଲବ।
ତ ମୁଁ ମୋଟାମୋଟି ପୁରା ପୁରା ପ୍ରାଞ୍ଜଳ କୁହନ୍ତୁ, ତ ଓଡ଼ିଆରେ କୁହନ୍ତୁ କ'ଣ?
ବାବା ବଟ ଗୋସାଇଁ କ୍ରିକେଟ କ୍ଲବ।
ତ ଏଇ ଯେଉଁ ଆପଣ ଯେଉଁ କରୁଛନ୍ତି, ଖେଳ କରୁଛନ୍ତି, କୋଉ କୋଉ ଜାଗାରୁ ସବୁ ଆସନ୍ତି, କେତେ ଟିମ୍ ଆସନ୍ତି, କ'ଣ ରହିଛି ପୁରସ୍କାର?
ଆମର 24ଟା ଟିମ୍ ନେଇକି ଖେଳ ହେଉଛି। ଆମର ପୁରସ୍କାର ହେଉଛି 10,000 ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ହେଉଛି 7,000, ଆଉ ଥାର୍ଡ଼ ପ୍ରାଇଜ୍ ରହୁଛି 3,000, 4,000।
ଏସବୁ ରହିଛି।
ଆଜ୍ଞା।
ତ ଏ ଯେଉଁ ସମସ୍ୟା ରହୁଛି, ଲାଇଟ୍ ସମସ୍ୟା, କିନ୍ତୁ ବର୍ଷା ଆଜି ବର୍ଷା ନାହିଁ, ଗରମ ତ ହେଉଛି।
ହଁ।
ତ ଭାବୁଛନ୍ତି କି ଏମିତି ଡିଫେକ୍ଟ ହେଇପାରେ? ତ ଲାଇଟ୍ ଧପ ଧପ ମଧ୍ୟ ହେଉଛି।
ନା, ସବୁ ଠିକ୍ ହେଇଯିବ। ଆମେ ବହୁତ କଷ୍ଟ କରୁଛନ୍ତି, ଆମ ପରିଶ୍ରମ କରୁଛନ୍ତି ପିଲା।
କୋଉ କୋଉ ପିଲା ସବୁ ଅଛନ୍ତି ଆପଣଙ୍କ ସହିତ, ଛୋଟ ବଡ଼ କେମିତି?
ସବୁ ବଡ଼ ଭାଇମାନେ ବି ବହୁତ ହେଲ୍ପ କରୁଛନ୍ତି। ସମସ୍ତଙ୍କ ସହାୟତାରେ ହେଉଛି ଖେଳ।
ତ ଆପଣଙ୍କର ଏଇ ଯେଉଁ ଗାଁ ଭିତରେ, ତ ଆଜି କିଏ ଆସିବ? ଆଜି ଆପଣ ଯେଉଁ ଅତିଥି ଅଛନ୍ତି, ଯେଉଁ ମୁଖ୍ୟ ଅତିଥି କିଏ ଆସିବେ?
ଅତିଥି ସେତେ ତ ଜାଣିନି।
ଯେଉଁ କୁନା କହୁଥିଲେ, ଯେଉଁ ତାଙ୍କ ନାଁ ଯାହା ଆପଣ ଜାଣିଛନ୍ତି?
ଆସିବାର ଅଛି।
ରଶ୍ମିରଞ୍ଜନ ପାତ୍ର।
ବ୍ରାହ୍ମଣ ବାଟର।
ଅତିଥି ଅଛନ୍ତି?
ହଁ।
କେତେବେଳେ ପହଞ୍ଚିବେ? 10ଟାରେ ପହଞ୍ଚିବେ?
ହଁ, ଆସିବେ 10ଟା 11ଟା ଭିତରେ।
ତ ସେ ଯେଉଁ ଏଇ ଯେଉଁ ଆପଣ ରଖିଛନ୍ତି, ଏଇ ଯେଉଁ ବାର୍ତ୍ତା ରଖିଛନ୍ତି ସବୁ ଜାଗାରେ, ଯେଉଁ ଆପଣ କୋଉ କୋଉ ସବୁ ଜାଗା ଯାଆନ୍ତି ଖେଳିବା ପାଇଁ?
ଆମେ ସବୁ ଜାଗା, ଲୋକାଲ ଟିମ୍ ତ ସବୁ ଆଟେଣ୍ଡ କରୁ, ଆଉ ବାହାର ଟିମ୍ ବି ଯାଉ ସବୁ।
ତ ଆଜି ଏମିତି ଖେଳ ହେଉଛି, କେମିତି ଆପଣ ଲାଗୁଛି ଫିଲ୍?
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, ଆଉ ନିଜ ହୋମ୍ ଟିମ୍ ରହୁଛି।
ତ ଦେଖୁଥିବେ, ସିଧାସଳଖ ସେଇ ନଜାରା ଦେଖୁଥିବେ। ବର୍ତ୍ତମାନ ଆରମ୍ଭ ହୋଇଛି, ଲାଇଟ୍ ମଧ୍ୟ ଟେଷ୍ଟ ଚାଲିଛି। ଆଉ କିଛି ସମୟରେ ଖେଳ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଯେଉଁ ବିଜୟ ଟିମ୍ ରହିଛି, ତାଙ୍କୁ ବିଜେତା ଟିମ୍କୁ ମଧ୍ୟ ଦିଆଯିବ, ତାଙ୍କୁ ଟ୍ରଫି ଦିଆଯିବ। ଟ୍ରଫି ସହିତ ତାଙ୍କୁ ଯେଉଁ ରନର୍ସ ଅଛି ତାଙ୍କୁ ମଧ୍ୟ ଦିଆଯିବ। କିଛି ଯେଉଁ କହୁଥିଲେ, ଆମେ ସେଇ ସିଧାସଳଖ କିଛି ନଜାରା ଦେଖିବା ଯେ ଆରମ୍ଭ ଆଉ କିଛି ସମୟ ପରେ, ଆଉ ମାତ୍ର 2 ଘଣ୍ଟା ପରେ ଆରମ୍ଭ ହୋଇଯିବ ଖେଳ। ଆରମ୍ଭ ହେଲା ପରେ ଆପଣ ଦେଖିବେ, ଯେଉଁ ଲାଇଭ୍ ଦେଖିପାରିବେ, ଆମେ ସିଧାସଳଖ ସେଇ ଲାଇଭ୍ ଦେଖାଇବୁ ଦୃଶ୍ୟ ଆପଣ ଦେଖିବେ। ଯେଉଁ 24ଟି ଟିମ୍ ଆସିବେ, 24 ଟିମ୍ରୁ କିଏ ୱିନର କରିବ, କିଏ ଆଗକୁ ଯିବ, ତାହା ମଧ୍ୟ ସେଇ ଏଇ ମାଧ୍ୟମରେ ଆପଣ ଦେଖିବେ। ଦେଖୁଥିବେ, ମୋ ସହିତ ସିଧାସଳଖ ଯୋଡ଼ିଛି ଯିଏକି ତାଙ୍କ ଗ୍ରାମ ଏଇ ବଡ଼ମୂଳିରେ, କିନ୍ତୁ ତାଙ୍କ ନାଁ ଦୀପକ ବାବୁ, ଦୀପକ ବେହେରା, ଯିଏକି ରହୁଛନ୍ତି ପଟିଆରେ। ତ ଆଜି ଗାଁକୁ ଛୁଟି ଆସିଛନ୍ତି କ'ଣ ପାଇଁ ଏବଂ ଆଜି ବହୁତ ଦିନ ପରେ ସେ ଆସିଛନ୍ତି ଗାଁକୁ, କ'ଣ ପାଇଁ ଆସିଛନ୍ତି ଏବଂ କ'ଣ ରହିଛି ତାଙ୍କର ଗାଁ ପ୍ରତି କିଛି ଅନୁଭୂତି ଆଜି ପଚାରିବା। ତ କ୍ୟାମେରାମ୍ୟାନ୍ କହୁଛି ଟିକେ ବ୍ୟାକଗ୍ରାଉଣ୍ଡ ଯିବା ପାଇଁ। ତ କାହ୍ନା ବାବୁ, କ'ଣ କହିବେ? ଆପଣ ଏତେ ବାଟ ଆସନ୍ତି ପଟିଆରୁ, କ'ଣ କହିବେ ଆଜି ଗାଁ ବିଷୟରେ?
ଗାଁ ହେଲା ଆମର ମୁଖ୍ୟ, ତେଣୁକରି
କାହ୍ନା, ଗୋଟେ ମିନିଟ୍। ଯେଉଁ ଗାଁକୁ ସବୁ ଭୁଲି ଯାଆନ୍ତି, ଗଲା ପରେ ଗାଁକୁ ଭୁଲି ଯାଆନ୍ତି, କିନ୍ତୁ ଆପଣ ଆଜି ମନେ ରଖିକି ଆସୁଛନ୍ତି। ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ପିଲାମାନେ କରୁଛନ୍ତି, ମୋତେ ଆସିବା ପାଇଁ ବି ଏଠି ଭଲ ଲାଗେ। ମୁଁ ଯେତେ କାମ ଥାଉ ନା କାହିଁକି ନା, ମୋର ଗାଁରେ ଖେଳ ଭଲ ମନ୍ଦ ଯାହା ହଉ, ମୁଁ ଗାଁକୁ କେବେ ଭୁଲି ପାରେନି। ପିଲାମାନେ କରୁଛନ୍ତି, ମୋର ଯେତେ କାମ ଥାଉ, ମୁଁ ଯାହା ହେଲେ ବି ଏଠିକି ଆସିବା ପାଇଁ ବାଧ୍ୟ। ମୋର ଏତେ କାମ ପଡ଼ିଛି, ମୁଁ ଏଠିକି ପିଲାମାନେ ଭଲ ମାନେ ଇଏ ଗୋଟେ ଅର୍ଗାନାଇଜ୍ କରିକି କରୁଛନ୍ତି। ମୋର ମାନେ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ କରୁଛନ୍ତି, ମୋର ବହୁତ ମୋତେ ଖୁସି ଲାଗୁଛି। ମୁଁ ଏତେ ବାଟରୁ ଆସିଛି ଦେଖିବା ପାଇଁ। ଯାହା ହଉ, ମୁଁ ଏତେ ବାଟ ରହିଲେ ବି ମୁଁ ଏତେ ବାଟ ଆସିଛି ଦେଖିବା ପାଇଁ, ମୋତେ ବହୁତ
କାରଣ ଗୋଟେ କଥା ଯେ ଆପଣ ଆଜି କେତେ ଦିନ ପରେ ଗାଁକୁ ଆସିଛନ୍ତି?
2-3 ମାସ ମୁଁ ସବୁବେଳେ ଆସେ, ତଥାପି ବି ମୁଁ ଯେତେବେଳେ ଯେଉଁ ଅନୁଷ୍ଠାନ ଭଲ ମନ୍ଦ ହୁଏ, ମୁଁ ବି ଆସି ପହଞ୍ଚେ। ଭଲ ଲାଗେ ମୋତେ ଏଠି ପହଞ୍ଚିବା ପାଇଁ, ପିଲାଙ୍କ ପାଖରେ ସହଯୋଗ ଭଲ ମନ୍ଦ ଯାହା ବି ହଉ ମୋତେ
ଆଜି ରହିବେ ନା ଏମିତି ଦେଖିକି ଖେଳ ପଳେଇବେ ନା?
ରହିବି କାଲି, ଆଜି ରହିବି, କାଲି ସକାଳୁ ଯାଇକି ମୋର ପୁଣି ଚାଲିବି।
ଆପଣ କ'ଣ ଭୁବନେଶ୍ୱର କ'ଣ କରନ୍ତି ଆପଣ?
ମୋର ବିଜନେସ୍ ଅଛି ଭୁବନେଶ୍ୱର, ବିଜନେସ୍ ଭଲ ମନ୍ଦ ସବୁ ସମସ୍ତେ ଅଛନ୍ତି। ମୁଁ ଭୁବନେଶ୍ୱର ବିଜନେସ୍ କରେ। ଆଉ ପିଲାମାନଙ୍କର ଏଇ ଯେଉଁ ସବୁ ଏଇ ସାହାଯ୍ୟ ମାନେ ଭଲ ଇଏ ସବୁ ଗୋଟେ ଅର୍ଗାନାଇଜ୍ କରୁଛନ୍ତି, ଭଲ, ମୋତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତେଣୁକରି ମୋର ଯେତେ କାମ ଥିଲେ
ତାହେଲେ ମୁଁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମୁଁ ସେଇ କଥା ରିପିଟ୍ ମଧ୍ୟ କରୁଛି ଯେ ଗାଁକୁ ଟାଉନ୍ ସହର ଗଲା ପରେ ଲୋକ ଭୁଲି ଯାଆନ୍ତି ଯେ ଗାଁକୁ, କିନ୍ତୁ ଆଜି ଧନ୍ୟବାଦ ଦେଉଛି ଦୀପୁ ବାବୁଙ୍କୁ ଯେ ଆଜି ସେ ଦୀପୁ ବାବୁ ଯିଏକି ଗାଁ କଥା ମନେ ରଖିଛନ୍ତି, ଆଜି ଆସି ପହଞ୍ଚିଲେ। ଆମେ ଗ୍ରାଉଣ୍ଡ ଜିରୋ ଦେଖୁଥିଲୁ ଯେ କିଏ ଜଣେ ନୂଆ ଲୋକ ଆସିଛନ୍ତି, ତାଙ୍କୁ ପଚାରିବା। ତ ପଚାରିଲୁ ଯେ ଖେଳ ବିଷୟରେ ଟିକେ ପଚାରିବା। ଆଜି ଯେଉଁ ଟିମ୍ ମାନେ ସବୁ ଆସିବେ ଖେଳିବେ?
ଆଜି ସବୁ ଭଲ ଭଲ ଟିମ୍ ଆସୁଛନ୍ତି, କେତେ 24ଟା ନା କେତେ 25ଟା ଟିମ୍ ଆସୁଛନ୍ତି, ସବୁ ଗାଁରୁ ଆସୁଛନ୍ତି, ସବୁ ପଞ୍ଚାୟତରୁ ଆସୁଛନ୍ତି, ସବୁ ମାନେ ଭଲ ଭଲ ଟିମ୍ ଆସୁଛନ୍ତି ଖେଳିବା ପାଇଁ। ଆର ବର୍ଷ ବି ମୁଁ ଆସିଥିଲି, ଦେଖିଥିଲି। ଆଉ ପିଲାମାନଙ୍କର ବି ଭଲ ଏଠି ମାନେ ଅବଦାନ ଅଛି, ଅର୍ଗାନାଇଜ ଭଲ, ମାନେ ସବୁ ଟିମ୍ରେ ଆସୁଛନ୍ତି ସବୁ। ଆମେ ଚାହୁଁଛୁ ଯେମିତି ଏଇଟା ଆମର ଆଗକୁ ଆଗକୁ ଉନ୍ନତି ଚାଲୁ, ଭଲ ବି କାମ ହଉ, ମାନେ ଠାକୁରଙ୍କୁ ମୁଁ ସବୁବେଳେ ମାନେ ଇଏ କରେ, ଏଇଟା ଭଲ କେମିତି ଚାଲୁ।
ଧନ୍ୟବାଦ। ଦେଖୁଥିବେ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ମଧ୍ୟ କିଛି ପ୍ରତିକ୍ରିୟା ନେବା। ତ ଯେଉଁ ପୁରୁଣା ଟିମ୍ରେ ଯେଉଁ ବଟ ଗୋସାଇ ଟିମ୍ ରହୁଥିଲେ ଏବଂ ଏଠାରୁ ଆରମ୍ଭ କରିଥିଲେ ସେଇମାନେ ଖେଳ। ମୋ ସହିତ ରଶ୍ମିରଞ୍ଜନ ଯେଉଁ ଜେନା ରହୁଛନ୍ତି, ଜୁବୁଲି ଦାଦା, ଯିଏକି ଜୁବୁଲି ଦାଦା କୁହନ୍ତି, ସବୁ ଗ୍ୟାଲେରୀ କୁହନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ରଶ୍ମିରଞ୍ଜନ ଯିଏ ଜୁବୁଲି ଯିଏ କ୍ୟାପ୍ଟେନ୍ ଥିଲେ ଏବଂ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି। ଏବଂ ମୋ ସହିତ ଆଉ ମଧ୍ୟ ଅଛନ୍ତି ବହୁତ ଲୋକ, ଦେଖୁଥିବେ ଚାରି ଜଣ ମୋ ସହିତ ଅଛନ୍ତି ଏବଂ ଜଣେ ବଙ୍ଗାଳୀ ଦାଦା ଅଛନ୍ତି। ଇଏ ହେଉଛି ବଙ୍ଗାଳୀ ଦାଦା, ଯିଏକି କାଲକାଟାରେ ରହୁଥିଲେ, କାଲକାଟାରେ ଆଜି ଆସିଛନ୍ତି ଗାଁକୁ। ଇଏ ହେଉଛି ବାଙ୍ଗାଳୀ ଦାଦା, ଯିଏକି ସେ କ୍ୟାପ୍ଟେନ୍ ମଧ୍ୟ ରହୁଥିଲେ। ବହୁତ ଖେଳ ଆମେ ଦେଖିଛି ତାଙ୍କ ଖେଳ। ଆଜି ସେ ମଧ୍ୟ ଆସିଛନ୍ତି। ଆମେ ସିଧାସଳଖ କଥା ହେବା ଯିଏକି ରଶ୍ମିରଞ୍ଜନ ଜେନା, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଆପଣ? ଆଜି ଆପଣ ଗାଁରେ କେତେ ବର୍ଷର ଅନୁଷ୍ଠାନ ଚାଲିଛି ଏ ଖେଳ ଏବଂ କ'ଣ କହିବେ, କେତେ ଟିମ୍ ଆସୁଛି ଆଜି?
ପ୍ରାୟତଃ 15 ବର୍ଷ ହେଲାଣି ଆମର ନାଇଟ୍ ମ୍ୟାଚ୍ ଚାଲିଛି। ଆଉ ବହୁ ବାହାରୁ ଖେଳାଳି ସବୁ ଆସନ୍ତି, ଭଲ ଭଲ ଟିମ୍ ସବୁ ଆସନ୍ତି। ସେତେବେଳକୁ ଆମର କର୍କ ବଲ୍ ସମୟ ଥିଲା, ମୁଁ ସେତେବେଳକୁ କ୍ୟାପ୍ଟେନସିପ୍ କରିଥିଲି। ମାମୁଁ ଭଣଜା ବୋଲି ଆମର ରେକର୍ଡ଼ ଥିଲା। ଆମେ ଦୁଇ ଜଣ ଓପନର୍ ବୋଲର ଥିଲୁ।
ଭଣଜା ଆପଣ କିଏ?
ଭଣଜା ଏଇ ଭଣଜା ଦେଖନ୍ତୁ, ସାମ୍ନାରେ ଅଛନ୍ତି, ଏ ଭଣଜା ଆମର। ତେଣୁକରି ମାମୁଁ ଭଣଜା ରେକର୍ଡ଼ ଥିଲା, ଆମେ ଓପନିଂ ବୋଲିଂ କରୁଥିଲୁ। ଆମର ଭଲ ବ୍ୟାଟ୍ସମ୍ୟାନ୍ ପ୍ରକାଶ କୁମାର ଥିଲା, ଟୁଲୁ, ତାପରେ ସୁନୀଲ ସବୁ ଥିଲେ। ତେଣୁକରି ଏବେ ଆମେ ଖେଳ ସେଇଟା ଛାଡ଼ିକି ଏବେ ଆମେ ଖେଳଉଛୁ।
ତ ଆପଣଙ୍କ କିଛି ଏମିତି ବେନିଫିଟ୍ ହେଉଛି ଯେ ଆପଣ ଖେଳାଉଛନ୍ତି ଏବଂ ସବୁ ଜାଗାରେ ଡାକୁଛନ୍ତି ପିଲାମାନଙ୍କୁ, ଯେଉଁ ଆପଣ ଯେଉଁ ପୁରସ୍କାର ଦେଉଛନ୍ତି, ସେମିତି କେମିତି କ'ଣ ଆଡ଼ଜଷ୍ଟ ହେଉଛି?
ଖେଳାଳି ତ ସେମାନେ ଯେଉଁ ପଇସା ଦେବେ, ସେମାନେ ତାଙ୍କ ପଇସା ସେମାନେ ନେଇଯିବେ। ଆମ ହାତରୁ ଆଉ 40-50 ହଜାର ପରେ ଖର୍ଚ୍ଚ ହୁଏ। ତେଣୁକରି ସେଇଟା ଆମ ଗ୍ରାମବାସୀ ଆଉ ଆମ ଯୁବକ ସମାଜ ସମସ୍ତେ ମିଶିକି ଖେଳ ସବୁ ସୁରୁଖୁରୁରେ ସବୁ ସାରନ୍ତି।
ଠିକ୍ ଅଛି, ମୁଁ ସିଧାସଳଖ ଯିବି ଭଣଜାଙ୍କ ପାଖକୁ, ଯିଏକି ମାମୁଁ ଭଣଜା କହୁଥିଲେ। ତ ଆପଣଙ୍କ ପରିଚୟ ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ପ୍ରମୋଦ କୁମାର ମହାପାତ୍ର।
ଡାକ ନାଁ ଆପଣ କ'ଣ ଅଛି?
ମୂଷା। ଆଉ
ଆପଣ ଏଠି ଲାଇଟ୍ର ସବୁ କରିଛନ୍ତି, ଟେଣ୍ଟ ମଧ୍ୟ କରିଛନ୍ତି, ସବୁ ଫ୍ରିରେ ଆଜି କରିଛନ୍ତି। ତ କ'ଣ କହିବେ ଗାଁ ପାଇଁ, କ'ଣ କହିବେ?
ଗାଁ ପାଇଁ ଖୁସି ଲାଗୁଛି ଏତିକି, କାହିଁକିନା ମାମୁଁ ଯେଉଁ କଥାଟା କହିଲେ, ବହୁତ ଦିନ ହେଲାଣି ଖେଳଟା ଆମର ରହିଛି, ବଞ୍ଚିକି ରହିଛି। ବହୁତ ବହୁତ ଧନ୍ୟବାଦ ଆମେ ଟିକେ ଛୁଆଙ୍କୁ ଦେବାକୁ ପଡ଼ିବ, କାହିଁକିନା ତାଙ୍କୁ ବି ଆମେ ବଡ଼ ପିଲା ଟିକେ ସହଯୋଗ କରୁଛୁ, କାହିଁକିନା ନ ସହଯୋଗ କଲେ ଛୁଆ ପାରିବେନି। ଆଉ ଏତିକି ଖୁସି ଲାଗୁଛି ଯେ ଗାଁରେ ଗୋଟେ ଅନୁଷ୍ଠାନଟା ହେଉଛି। ଆଉ ଛୁଆ ତ, ମୁଁ ତ ଟେଣ୍ଟ ହାଉସ୍ କରିଛି, ଛୁଆ ଯାହା ତାଙ୍କର ଆଣିକି ଲଗାଉଛନ୍ତି, କାମ କରୁଛନ୍ତି, ପଇସା ଦେଲେ।
ଆପଣ ଟେଣ୍ଟ ହାଉସ୍ ନାଁ କ'ଣ ଆଜ୍ଞା?
ଆମର ଗାଦି ଗୋସାଇଁ ବାବା, ଗାଦି ଗୋସାଇଁ ଡେକୋରେଟର।
କୋଉଠି କୋଉଠି ସବୁ ଯାଆନ୍ତି ଆପଣ ଟେଣ୍ଟ କରିବା ପାଇଁ?
ଟେଣ୍ଟ ବ୍ରାହ୍ମଣଟି, ବ୍ରାହ୍ମଣ ସାଇଲ ଯୁଆଡ଼େ।
କେତେ ବର୍ଷର ଆପଣ ଟେଣ୍ଟ ହାଉସ୍ ଅଛି?
ଟେଣ୍ଟ 12 ବର୍ଷ ଖଣ୍ଡେ ହେଇଗଲାଣି।
ଧନ୍ୟବାଦ। ଆମେ ସିଧାସଳଖ ଫେରିବା ଯେଉଁ ଯିଏକି ଟୁଲୁ ବାବୁ, ଯିଏକି ଟୁଲୁ ବାବୁ ଅଛନ୍ତି, ତାଙ୍କ ନାଁ ମଧ୍ୟ ଭଲ କି ମୁଁ ଜାଣିନି, ତ ପଚାରିବା।
ସନ୍ତୋଷ କୁମାର ବେହେରା।
ଶୁଭ ନାଁ?
ସନ୍ତୋଷ କୁମାର ବେହେରା।
ଆପଣ ଟୁଲୁ ଡାକନ୍ତି?
ଆଜ୍ଞା।
ଆପଣ ଯେଉଁ ବ୍ୟାଟିଂ କରୁଥିଲେ, ଧୂଆଁଧାର ବ୍ୟାଟିଂ କରୁଥିଲେ ଏବଂ ବଙ୍ଗାଳୀ ଦାଦା ଅଛନ୍ତି ଯିଏକି ପ୍ରକାଶ
ଆମେ ଦୁଇ ଭାଇ ଓପନିଂ କରୁ ଆଗରୁ, ଭଲ ବ୍ୟାଟିଂ କରୁ। ଭାଇ ମୋର ବହୁତ ଭଲ ଖେଳନ୍ତି। ଆମ ବେଶୀ ଭଲ ଖେଳିବାର କାରଣ ଆମ କ୍ୟାପ୍ଟେନ୍।
ସାର୍, ଆପଣ ରୁହନ୍ତି କୋଉଠି?
ମୁଁ ଗାଁ ମୋର ଏଇଠି, ମୁଁ ରହୁଛି ପଟିଆରେ, ଭୁବନେଶ୍ୱର ପଟିଆ।
କିଏ?
କ୍ୟାପ୍ଟେନ୍ ରଶ୍ମି ରଞ୍ଜନ ଜେନା, ତାଙ୍କ ମାଡ଼ରେ ଆମେ ଓପନିଂ ଭଲ କରୁ। ଡାଇରେକ୍ଟ କଥା, ସିଏ ହିଁ ଆମକୁ ଖେଳ ଶିଖେଇଛନ୍ତି।
ତ ଆଜି ଖେଳଟି ହେଉଛି, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଏ ସାନ ଭାଇମାନେ, ଆମେ ତ ଅବସର ନେଇଗଲାଣୁ ଏଇ ଖେଳରୁ, କିନ୍ତୁ ସାନ ଭାଇମାନେ ଯେଉଁ ମାନେ ଏଇ ଯେଉଁ କରୁଛନ୍ତି ଯେଉଁଟାକି ଆମେ କରିକି ଛାଡ଼ି ଦେଇଥିଲୁ, ତାପରେ ସେମାନେ କରୁଛନ୍ତି ସାନ ଭାଇମାନେ। ବହୁତ ଖୁସି ଲାଗୁଛି ଆସିକି ଦେଖିଲାଠୁ ନା ଗାଁରେ ନା ଗୋଟେ ସାନ ଭାଇ ଅଛନ୍ତି ଯେ ଆମ ଖେଳଟାକୁ ପର୍ଯ୍ୟଟକରେ ରଖିଛନ୍ତି ଏଠି।
ଧନ୍ୟବାଦ। ତ ସିଧାସଳଖ ପହଞ୍ଚିବି ଯିଏକି ଗାଙ୍ଗୁଲି ପରି ଦେଖାଯାଆନ୍ତି ଏବଂ ସିଧା ବାଉଁ ଡାଉଁ ଖେଳନ୍ତି ଏବଂ ଧୁଆନ୍ଧାର ବ୍ୟାଟିଂ କରିଛି। ସେ କାଲକାଟାରେ ରହୁଥିଲେ, କାଲକାଟାରେ ମଧ୍ୟ ସର୍ଭିସ୍ କରିଛନ୍ତି, ଗାଁକୁ ଏଇ ଖେଳ ପାଇଁ ଆସିଛନ୍ତି ଯେ ପ୍ରକାଶ ରାଉତ। ତାଙ୍କୁ ମୁଁ ଡାକେ ଗେଲରେ ବାଙ୍ଗାଲି ଦାଦା, ଯିଏକି ସେ ଧୁଆଁଧାର ବ୍ୟାଟିଂ କରନ୍ତି। ଆମେ ସିଧାସଳଖ ତାଙ୍କ କଥା ହେବା। ତ ଆପଣଙ୍କ ଶୁଭ ଡାକନ୍ତି ପ୍ରକାଶ, ଆପଣ ନାଁ କ'ଣ?
ଭଲ ନା ଦିଲୀପ ରାଉତରାୟ। ଏମିତି ଆଉ ଆମର କ୍ୟାପ୍ଟେନ୍ ରଶ୍ମିରଞ୍ଜନ ଜେନା, ସିଏ ଯାହା ଖେଳ ହେଲେ ଆମକୁ ସବୁ ପ୍ରକାର ଇଏ କରନ୍ତି।
ନାଇଁ ସାର୍, ଖେଳ ତ ରଶ୍ମି ବାବୁ କରନ୍ତି, କିନ୍ତୁ ଆପଣ ଯେଉଁ ବାଉଁଆ ଡୁଆଁ ଯେଉଁ ଆପଣ ଯେଉଁ ଅଭ୍ୟାସ ଥିଲା ଏବେ ରହିଛି, ଏବେ ଖେଳିପାରିବେ?
ଏବେ ଆଉ ଖେଳି ହେବନି କାହିଁ, ଖେଳି ହେବ, ବୟସ ହେଇଗଲେ ଆଉ ଖେଳି ହେବ।
ତ ବୟସ ଆମ କ'ଣ ବୁଢ଼ା ହେଇଲେ କି? ଆପଣ ତ ୟଙ୍ଗ ବୟସ ଅଛନ୍ତି।
ୟଙ୍ଗ ହେଲେ
ମୋ ଭାଇ ତାକୁ ବଲ୍ ପକେଇଲେ ସେ ବହୁତ ମାରିବ। ଏମିତି ବୋଲର ନାହାନ୍ତି ଯେ ତାକୁ ବଲ୍ ପକେଇକି ଆଉ।
ନା, ଯଦି ଆପଣ ଯଦି ଖେଳିବାକୁ ସୁଯୋଗ ଦିଆଯାଏ କ'ଣ କରିବେ?
ହଁ, ଖେଳିବା, ଖେଳିବାନି କାହିଁ?
ତ ସେ ବାଉଁଆ ଡାଉଁଆ ମାରିବେ?
ହୁଁ, ବାଁ ଡାଁ କାହିଁ ଖେଳ ହେବନି? ବାଁ ଡାଁ ଖେଳ ହେବ।
ତ ଆପଣ କେବେ ଏମିତି ଯାଇଥିଲେ, ଅନୁଭୂତି ଅଛି କେଉଁ ଜାଗାରେ ଆପଣ ବାଉଁଆ ଡାଉଁ ମାରିକି ଜିତିକି ଆସିଥିଲେ?
ଆମେ ଖେଳୁଥିଲୁ, ଯାଇଥିଲୁ କେଉଁଠି ସାହବନଗର, ବ୍ରାହ୍ମଣବାଟି ସବୁ ଖେଳୁଛୁ।
ଲଙ୍ଗ ବାଉଣ୍ଡ କରନ୍ତି ନା ଏମିତି ସର୍ଟ ବାଉଣ୍ଡ?
ଲଙ୍ଗ ବାଉଣ୍ଡ୍ରି ଖେଳୁଥିଲୁ ଆମେ ଆଗେ। କର୍କର ବଲ।
6ଟା ବଲେ।
ଆଚ୍ଛା ସାର୍, ଗୋଟେ କଥା କହୁଛି, ଯେଉଁ ଲଙ୍ଗ ବାଉଣ୍ଡ୍ରି ଥିଲା ଏବେ ସର୍ଟ ବାଉଣ୍ଡ୍ରି ହେଲା, ତ ଆ ଭିତରେ ପ୍ରଭେଦ କ'ଣ ରହୁଛି କହିପାରିବେ?
ପ୍ରଭେଦ କ'ଣ, ସର୍ଟ ଆଗରୁ ଲଙ୍ଗ ବାଉଣ୍ଡ ଥିଲା, ଏବେ ସର୍ଟ ବାଉଣ୍ଡ ତ କର୍କ ବଲ୍ ଥିଲା, ଏବେ ଇଏ ball, hero ball, Tennis ball.
tennis ball.
ତ ତଫାତ କ'ଣ ରହିଛି?
ତଫାତ ନାହିଁ, ସେ ବଲ୍।
ସେ ସର୍ଟରେ, କର୍କ ବଲ୍ ସର୍ଟରେ ମାନେ ଅଲଗା ପ୍ରକାର ଟାଇମିଂ ହୁଏ ତାର ବ୍ୟାଟ୍ର। ଏ ଟେନିସ୍ ବଲ୍ରେ କ'ଣ କି ମାନେ ତା ଟାଇମିଂଟା ଲଙ୍ଗ ବାଉଣ୍ଡ୍ରି ପାଇଁ ଫିଟ୍ ଅଛି। ଆଉ ସର୍କଲରେ ଯେଉଁମାନେ ଆଜିକା ଡେଟ୍ରେ ଯେଉଁ ନୂଆ ଖେଳ ଖେଳୁଛନ୍ତି, ଯେଉଁ ଚାପି ଦେଉଛନ୍ତି, ଆମ ଦ୍ୱାରା ସେଇଟା ହୁଏନି। ଆମେ ଡ୍ରାଇଭ୍ ସଟ୍ ଖେଳୁ।
ତ ଆମ କ୍ୟାପ୍ଟେନ୍ ସହିତ ମୁଁ ସିଧାସଳଖ ରଶ୍ମି ରଞ୍ଜନ ଯିଏକି ଜେନା ପଚାରିବା। ତ ଏଇ ଯେଉଁ କର୍କ ବଲ୍ ରହିଛି ଏବଂ ଏଇ ଯେଉଁ ଆଗରୁ ଯେଉଁ ଆପଣ ଖେଳୁଥିଲେ, ବର୍ତ୍ତମାନ ଯେଉଁ ଖେଳ ଚାଲିଛି, ତା ଭିତରେ ପ୍ରଭେଦ କ'ଣ ରହୁଛି, ତଥାପି ଆପଣ ଜଣାଥିବେ।
ପ୍ରଭେଦ ବହୁତ ରହୁଛି। ଏ କି କର୍କ ବଲ୍ରେ ଆମେ ବାହାର ସ୍ତର ମାନେ ଜାତୀୟ ସ୍ତରରେ ଖେଳିପାରିବା, ଟେନିସ୍ ବଲ୍ରେ ଘରେ ଖେଳିପାରିବା। ଟେନିସ୍ ବଲ୍ଟା ଆମେ ଆଉ ବାହାରକୁ ଯାଇପାରିବାନି, ଟେନିସ୍ ବଲ୍ କେଉଁ କାମକୁ ନୁହଁ। କର୍କ ବଲ୍ ଖେଳିଲେ ଆମେ ଆନ୍ତର୍ଜାତୀୟ ଖେଳିବା, ନ୍ୟାସନାଲ୍ ଖେଳିବା, ସବୁଆଡ଼େ ସେ ଭଲ। କିନ୍ତୁ କର୍କ ବଲ୍ ପାଇଁ ସବୁ ସୁବିଧା ଅଛି, କିନ୍ତୁ ଟେନିସ୍ ବଲ୍ ପାଇଁ କିଛି ସୁବିଧା ଆଜ୍ଞା ନାହିଁ।
ଆଜ୍ଞା, ଆପଣ ଜୀବନ ଭିତରେ କେତେଟା ମ୍ୟାଚ୍ ଖେଳିଥିବେ? ଏ ପିଲାଙ୍କୁ ସବୁ ନେଇକି ଆପଣ ଯେଉଁ ଟିମ୍ ନେଇକି ଖେଳିଥିବେ, ତଥାପି କେତେଟା ମ୍ୟାଚ୍ ଖେଳିଥିବେ ଜୀବନ ଭିତରେ?
ମାନେ ମୋ ଜୀବନରେ ମୁଁ ଅନେକ ମ୍ୟାଚ୍ ଖେଳିଛି। ଏବେ ମୁଁ ଛାଡ଼ି ସାରିଲାଣି, ଏବେ ମ୍ୟାଚ୍ ପରିଚାଳନା କରୁଛି। ଆଉ ଏବେ ଖେଳୁନି, ଏବେ ମ୍ୟାଚ୍ ପରିଚାଳନା କରୁଛି ଏବଂ
ତ ଆଉ ଥରେ ମୋ ସହିତ ଯୋଡ଼ିଛନ୍ତି ଯେ କାହ୍ନା ବାବୁ ସାଇଡ଼୍ରେ ଥିଲେ, ଯିଏକି ପଟିଆରୁ ଧାଇଁ ଆସିଛନ୍ତି ଦେଖିବା ପାଇଁ। ମୁଁ ଦେଖିଲି ତାଙ୍କୁ, ଆଉ ଥରେ ପହଞ୍ଚିବା। କାହ୍ନା ବାବୁ, ଆପଣ ସର୍ବଶେଷ କ'ଣ କହିବେ ଗାଁ ପାଇଁ ଏବଂ ଟିମ୍ ଯେଉଁ ମେମ୍ବର ଆସିବେ ଛୁଆ ପାଇଁ କ'ଣ କହିବେ, ଖେଳାଳିମାନଙ୍କ ପାଇଁ?
କହିବି ଆଉ କ'ଣ, ତ ବହୁତ ବଢ଼ିଆ ଏଠି ଅର୍ଗାନାଇଜ୍ ଚାଲିଛି। ବହୁତ ମାନେ ଏତେ ବଢ଼ିଆ ଅର୍ଗାନାଇଜ୍ ମାନେ ମୁଁ ଆଉ ଭାବିପାରୁନି। ତେଣୁ କରିକି ମୁଁ ସବୁବେଳେ ଚାହେଁ ଯେ ମୋ ଗାଁ କେମିତି ସବୁବେଳେ ଉନ୍ନତି ହେଉ। ମୁଁ ଯେତେ ଯାହା କାମ ଥିଲେ ବି ମୁଁ ସବୁବେଳେ ଧାଇଁ ଆସେ ଏଇଠି ମୋ ଗାଁକୁ। ତେଣୁ କରିକି ଏମାନଙ୍କ ସାଙ୍ଗେ ଛୋଟ ଛୋଟ ପିଲା ଯେଉଁ ଖେଳୁଛନ୍ତି, ବହୁତ ବଢ଼ିଆ ମାନେ ଅର୍ଗାନାଇଜ୍ କରି ଖେଳୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ। ଦେଖୁଥିବେ ସିଧାସଳଖ ସେଇ ଦୃଶ୍ୟ, ଯିଏକି କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ। ହେଉଛି ସେଇ ବଟ ଗୋସାଇଁ, ଯିଏକି ଗୋଟେ ବରଗଛ ଥିଲା ବହୁତ ଦିନ ତଳେ, ଯେ ବଡ଼ ବରଗଛ ଥିଲା, ସେ ବରଗଛ ଉପୁଡ଼ି ଯାଇଛି। ଆଜି ସେ ଜାଗାରେ ଚାନ୍ଦିନୀ କରାଯିବ ଏବଂ ଚାନ୍ଦିନୀ ସହିତ ପିଲାମାନେ, ଗାଁର ଯେଉଁ ପିଲାମାନେ, ସମସ୍ତ ପିଲାମାନେ ଏଠି ଖେଳୁଛନ୍ତି। ଦେଖୁଥିବେ, ଇଏ ହେଉଛି ସେଇ ଜାଗା ଯିଏକି ପୁରା ପିଲାମାନେ ପୁରା ରେଡ଼ି କରିଛନ୍ତି। ଘାସ ମଧ୍ୟ ରହିଛି। ଦେଖୁଥିବେ, ଇଏ ହେଉଛି ସେଇ ଘାସ, କ୍ୟାମେରାମ୍ୟାନଙ୍କ ତଳ ଏଇ ଘାସ, ଯିଏକି ପୁରା ଘାସ ମଧ୍ୟ କରାଯାଇଛି ପିଲାମାନେ ଖେଳିବା ପାଇଁ। ଏବଂ ସବୁଠୁ ବଡ଼ କଥା ଯିଏକି ସର୍ଟ ବାଉଣ୍ଡ୍ରି ଯେଉଁ ରହିଛି ଏବଂ ତା ସହିତ ପିଲାମାନେ ସବୁ ରେଡ଼ି ରହିବେ ଏବଂ ପିଲାମାନେ ସବୁ ତାଙ୍କୁ ଦେଖେଇବେ, ଦୀର୍ଘ ଦେଖେଇବେ ଏବଂ ଯେଉଁ ଅସୁବିଧା ସୁବିଧାର ଯେଉଁମାନେ ସମ୍ମୁଖୀନ ହେବେ ସିଧାସଳଖ ସେ ଦେଖେଇବେ। ତ ଲାଇଭ୍ରେ ମୁଁ କିଛି ଦେଖେଇବାକୁ ଚାହୁଁଛି। ଦେଖୁଥିବେ, ଏସବୁ ପିଲାମାନେ ପ୍ରିପେୟାର ହେଲେଣି ଏବଂ ଆଉ ଥରେ ଆଉ ଲାଷ୍ଟ ଥର ଯିବା ଯେ ଆଉ କ'ଣ ରହିଛି, ତାଙ୍କ ମତ ରହିଛି। ଅଳ୍ପ ସମୟ ଭିତରେ ଆପଣ ଟିକେ ମତ ଦେବେ, କାହିଁକିନା ଆମେ ଲାଇଭ୍ରେ ଅଛୁ, କିଛି ମଧ୍ୟ ବ୍ୟାଟେରୀ କମ୍ ଅଛି।
ଧନ୍ୟବାଦ ଭାଇ, ଆପଣଙ୍କର ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ କରୁଛି। କାହିଁକି ନା ସେତେବେଳେ ଏଇସବୁ ଆମେ ଯେତେବେଳେ ଖେଳୁଥିଲୁ ଆମ ଏଜ୍ରେ, ସେସବୁ ସମୟରେ ଏମିତି କିଛି ନଥିଲା ଆମ ପାଇଁ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆଜିକା ଡେଟ୍ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ପିଲା
ସାର୍ ଦେଖନ୍ତୁ, ମୁଁ ସବୁ ପ୍ରତିବର୍ଷ ଆସେ, ମୁଁ ଯେହେତୁ
ନା, ଆମେ ଯେଉଁ ଟାଇମ୍ରେ ଖେଳୁଥିଲୁ ଆପଣ ସେ ସମୟରେ ଆସୁନଥିଲେ ସାର୍, ବୁଝିଲେ କି? ସେ ସମୟରେ ଏମିତି କେଉଁ ମିଡ଼ିଆ ଭାଇ ବି ଏଠିକା ଡେଟ୍ରେ ଆସିନାହାନ୍ତି। ଆଜିକା ଡେଟ୍ରେ ଯେଉଁଟା ଆପଣ ଯେଉଁଟା ଫ୍ୟାସନ୍ କରିଦେଉଛନ୍ତି, ଗୋଟେ ପିଲା ଚାହିଁଲେ ବି ଦେଖିକି ଆପଣଙ୍କ ଥ୍ରୁରୁ ଥ୍ରୁରୁ ଯେ ଗୋଟେ ପିଲା କାଲି ତାକୁ ଡାକୁଛନ୍ତି ନ୍ୟାସନାଲ୍ ଥ୍ରୁରୁ ଖେଳିବା ପାଇଁ, ଯେ ଟେନିସ୍ ବଲ୍ ଏମିତି ବୋଲିଂ କରୁଛି, ଏମିତି ବ୍ୟାଟିଂ କରୁଛି।
ଆଉ କେତେ ସମୟ ଆରମ୍ଭ ହେବ?
ସାର୍, ଆଉ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆରମ୍ଭ ହେବାର ଆମେ ଚେଷ୍ଟା ଚଲେଇଛୁ। ଟିମ୍ ଆସିଗଲେଣି ପାଖାପାଖି, ଆଉ ଆସିଗଲେ ଆମେ ଆରମ୍ଭ କରିବୁ।
ଧନ୍ୟବାଦ। ଦେଖୁଥିଲେ କିଛି ଦେଖୁଥିବେ ଲାଇଭ୍ ଭିଜୁଆଲ ଦେଖି, ଆଉ କିଛି ସମୟ ପରେ ଆରମ୍ଭ ହେବ ଖେଳ ଏବଂ ସବୁ ଲୋକ ଆସି ପହଞ୍ଚିବେ। ସବୁ ଗାଁର ଏ ଯେଉଁ ଆଖପାଖ ଗାଁ ରହିଛି, ଆଖପାଖ ବଡ଼ମୂଳେଇ, ସାନମୂଳେଇ, ବିଶ୍ୱନାଥ ମଠ ଏବଂ ଧାନମଣ୍ଡଳ ଏବଂ କାଳିଆଗଡ଼, ବହୁ ଗ୍ରାମ ଲୋକ ଆସିବେ ଏବଂ ଏଠାରେ ସବୁ ଦେଖିବାକୁ ମିଳିବ, ଗୋଟେ ଭାଇଚାରା ଦେଖିବାକୁ ମିଳିବ ଏବଂ ଲୋକମାନେ ଆସି ପହଞ୍ଚିବେ। ପୁରା ହୋ ହଲ୍ଲା ଏବଂ କମ୍ପିବ ଏଇ ଜାଗାଟି। ଆପଣ ସିଧାସଳଖ ଦେଖିପାରିବେ, ଲାଇଭ୍ ଦେଖିପାରିବେ ଆମ ଏଇ ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ।